ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ କେନ୍ତା ଅଛ? ତ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ନୂଆ ରେସିପିଟେ ସେୟାର କରମି, ତ ଫିସ୍ କରି ରେସିପି। ମୋର୍ ଫିସ୍ କରି ରେସିପି ଆପଣମାନଙ୍କୁ କେନ୍ତା ଲାଗ୍ବା, ସିଓର ମତେ କମେଣ୍ଟରେ ବତାବ। ଯଦି ମୋର୍ ଭିଡ଼ିଓ ତ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ। ତ ମୁଇଁ ଜାଣିଛି ଆପଣମାନେ ମୋର୍ ଭିଡ଼ିଓ ଦେଖସ, ଲେକିନ୍ ନିକା ଲାଇକ୍ ନାଇଁ କର କି ସବସ୍କ୍ରାଇବ୍ ନାଇଁ କର ଆର୍ ପଲାସ, ଭୁଲି ବି ଯାଇଥିବ। ତ ହେଥିପାଇଁ ମୁଇଁ ଟିକେ ଆପଣମାନଙ୍କୁ ସେୟାର କରିଦେଉଛେ। ତ ଚାଲ, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା।
ତେଲ୍ ଆମେ ଇନ ଟିକେ ଦେମା ଆଉ ତେଲ୍ ହେଇ ସାରିଲା ପରେ ଆମେ ଇନ ମାଛ ପକେଇଦେମା। ତ ଆମେ ଇନ ମିଡ଼ିୟମ୍ ସାଇଜ୍ ନେଇଛୁ ମାଛ 4 ପିସ୍। ଆଉ ତାପରେ ଇନ ଟିକେ ହେଇଗଲେ ଆମେ ଓଲଟେଇ ଦେମା। ଆଉ ଇନ ଆମେ ସାନିଛୁ ହଳଦୀ, ନୁନ୍, ମିର୍ଚା ଆଉ ତ ଟେଷ୍ଟ ହେବା ବୋଲି। ଆଉ ତ ଆମର୍ ମାଛ ହେଇଗଲାନ ରେଡ଼ି ଟିକେ, ତ ଆମେ ଏଛା ଉଲଟେଇ ଦେମା ଦେଖ। ଆଉ ଏଇଟା ଆମେ 4 ପିସ୍ ମାଛକେ ଓଲଟେଇ ଦେମା ଟିକେ, ଆଉ ପଛପଟେ ବି ହେନ୍ତା ଟିକେ ହେଇଗଲେ ଆମେ ଓଲଟେଇ ଦେମା। ତ ମାଛ ରେଡ଼ି ହେଇଗଲାନ, ତ ଏଛିନ୍କା ଆମେ କାଢ଼ିଦେମା ଦେଖ। ତ ଏଇଟା ଆମେ ଗୋଟେ ଗୋଟେ କରି କାଢ଼ିଦେମା, ନହେଲେ ଭାଙ୍ଗିଯିମା। ତ ଇନ ଆମେ ତେଲ ଟିକେ ଦେଇକରି ମସଲା ପକେଇଦେମା। ତ ଆମେ ଇନ ନେଇଛୁ ଟିକେ ମସଲା, ଆଉ ମସଲା ଆମେ ଭାଜି ସାରିଲା ପରେ ଆମେ ଇନ ଟମାଟୋ ପକେଇଦେମା। ତ ଏଇଟା ଆମେ ମସଲାକେ ଟିକେ ଭଲସେ ଘାଣ୍ଟି ଦେମା ଦେଖ। ତ ମସଲା ରେଡ଼ି ହେଇଗଲାନ, ଆଉ ଇଟା ମସଲା ପୁରା ଭାଜି ହେଇଗଲାନ। ତ ଆମେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆନମା ଯୁଡ଼େ, ଆଉ ଆମେ ଏଇଟା କାଟିଦେମା। ଆଉ କାଟି ସାରିଲା ପରେ ଆମେ ଇନ 3ଟା ମିଡ଼ିୟମ୍ ସାଇଜ୍ ଆଣିଛୁ ଟମାଟୋ, ଆଉ ଏଇଟା ଆମେ ଟିକେ ଲମ୍ବା ଲମ୍ବା କରି କାଟିଦେମା। ଆଉ ତାପରେ ଆମେ ମସଲା ଏଇଟା ପକେଇଦେମା। ତ ମସଲା ପୁରା ଭାଜି ସାରିଲା ପରେ ଆମେ ଇନ ପକେଇଦେମା ଟମାଟୋ। ଆଉ ଟମାଟୋ ପକେଇ ସାରିଲା ପରେ ଆମେ ଟିକେ ଭଲସେ ଘାଣ୍ଟି ଦେମା, ଆଉ କାଣା କି ସବୁଆଡ଼େ ଟମାଟୋ ମିକ୍ସ ହେଇଯିବା। ତ ଆଉ ଇଟା ଫୁଟିଗଲାନ ଦେଖ। ତ ମସଲା ପୁରା ଭାଜି ସାରିଥିଲାନ ଆଉ ଟମାଟୋ ବି ସିଝି ଯାଇଥିଲା। ଆଉ ଇନ ଆମେ ପକେଇଦେମା ମାଛ। ଆଉ ଦେଖ, ଆଉ ଇନ ଆମେ ମାଛ ସବୁ 4 ପିସ୍ ମିଡ଼ିୟମ୍ ସାଇଜ୍ ପକେଇଦେମା। ଆଉ ତାପରେ ଆମେ ଟିକେ ଉଲଟେଇ ଦେଇଥିମା। ଆଉ ଇନ ଆମେ ଏଛିଆଁ ଢାପିଦେମା 2 ମିନିଟ୍ ଲାଗି, 3 ମିନିଟ୍ ଲାଗି। ତ ଫ୍ରେଣ୍ଡସ୍, ଆମର ଫିସ୍ କରି ରେଡ଼ି ହେଇଗଲାନ।